ପୁଣି ବଢ଼ିଲା ଦୈନିକ କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 3205 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗୋଟିଏ ଦିନର ବ୍ୟବଧାନ ପରେ 3000 ଉପରେ ଦୈନିକ ସଂକ୍ରମଣ। ଗତକାଲି 2568 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। 31 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। କରୋନାରୁ ସୁସ୍ଥ ହୋଇଛନ୍ତି 2802। ଆକ୍ଟିଭ କେସ୍ ରହିଛି 19,509। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଦେଶରେ, ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ଥରେ 3000 ଉପରେ ଆସିଛି ସଂକ୍ରମିତଙ୍କ ସଂଖ୍ୟା। ଲଗାତାର ପ୍ରାୟ ସଂକ୍ରମିତଙ୍କ ସଂଖ୍ୟା 3000 ଉପରେ ରହୁଛି। ଗତକାଲି ଟିକେ କମ୍ ଥିଲା, କିନ୍ତୁ ଆଜି ପୁଣି 3000 ଉପରେ। ଇଏ ବର୍ତ୍ତମାନ ଆମେ ଚତୁର୍ଥ ଲହରରେ ପାଦ ଦେଇସାରିଲୁଣି ବୋଲି କହିପାରିବା କି ଡାକ୍ତର ଚୌଧୁରୀ?
ବହୁତ ସ୍ଥଗିତ ଗତିରେ ସଂକ୍ରମଣ ବଢୁଛି, କିନ୍ତୁ ଏକଥା ବି ସତ, ଯୋଉ ହାରରେ ସଂକ୍ରମଣ ବଢୁଛି ସେଇ ହାରରେ ମୃତ୍ୟୁ ସଂଖ୍ୟା ନାହିଁ ବା ହସ୍ପିଟାଲାଇଜେସନ ରେଟ୍ ନାହିଁ। ଭାରତରେ ସୁସ୍ଥତା ହାର 98.74% ରହିଛି। ଯଦି ଆମେ କରୋନାକୁ ଅନ୍ୟାନ୍ୟ ସଂକ୍ରମଣ ଜନିତ ରୋଗ, ଭୂତାଣୁ ବା ଜୀବାଣୁ ଜନିତ ସଂକ୍ରମଣ ରୋଗ ସାଙ୍ଗେ ତୁଳନା କରିବା, ସେଇ ଅନୁପାତରେ କରୋନାରେ ହସ୍ପିଟାଲାଇଜେସନ ରେଟ୍ ବା ମୃତ୍ୟୁ ହାର ଅନେକାଂଶରେ ଭାରତରେ କମ ରହିଛି। କିନ୍ତୁ ଆଗାମୀ ଦିନରେ ଯେ ଚତୁର୍ଥ ଲହର ନ ଆସିବ, ଏ କଥା ବର୍ତ୍ତମାନ ସମୟରେ ଆକଳନ କରିବା ସମ୍ଭବପର ନୁହଁ। ସତର୍କତା ଆଉ ଟୀକାକରଣ, ଏଇ ଦୁଇଟାକୁ ଗୁରୁ ମନ୍ତ୍ର ବୋଲି ଭାବିକି ଆମକୁ ଆଗେଇବାକୁ ପଡିବ।
ଡାକ୍ତର ଚୌଧୁରୀ, କିଛି ଦିନ ପୂର୍ବରୁ WHO ତରଫରୁ ଯେମିତି କୁହାଯାଇଥିଲା ଯେ ହୁଏତ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି କୋଭିଡ ସ୍ଥିତି ବା କରୋନା ସଂକ୍ରମଣ, କିନ୍ତୁ ବେଶୀ ଟେଷ୍ଟିଂ ହେଉନାହିଁ, ଯାହାକି ଚିନ୍ତା ବଢ଼ାଇଛି। ବର୍ତ୍ତମାନ ଆମ ଦେଶରେ 3000 ଉପରେ କେସ୍ ରହିଛି, ରାଜ୍ୟରେ ମଧ୍ୟ ନିୟନ୍ତ୍ରଣରେ ରହିଛି ସଂକ୍ରମଣ, କିନ୍ତୁ ଏକଥା ମଧ୍ୟ ଦେଖାଦେଇଛି ଯେ ଟେଷ୍ଟିଂ ସଂଖ୍ୟା ବହୁତ ମାତ୍ରାରେ କମିଛି। ତ ଲାଗୁଛି ଯେ ଟେଷ୍ଟିଂ ସଂଖ୍ୟା କମିଛି, ସେଥିପାଇଁ ହୁଏତ କମ୍ ନମ୍ବର ଆସୁଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଟେଷ୍ଟିଂ ବଢ଼ାଇବାର ଆବଶ୍ୟକତା ରହିଛି କି ଡାକ୍ତର ଚୌଧୁରୀ?
ଭଲ କଥା, ଯଦି ଲୋକଙ୍କୁ ଗୁରୁତର ହଉନାହାନ୍ତି, ଲୋକ ଟେଷ୍ଟିଂ କରିବାକୁ ଆସୁନାହାନ୍ତି ତ ଭଲ କଥା। ତେଣୁ ଜବରଦସ୍ତ ଯୋଉମାନଙ୍କର ଲକ୍ଷଣ ନାହିଁ, ଦିନେ ଦୁଇ ଦିନ ଥଣ୍ଡା ଜ୍ୱର ହେଇକି ଭଲ ହେଇଯାଉଛି, ତାଙ୍କୁ ଡାକିକି ଟେଷ୍ଟ କରିକି କରୋନା ଅଛି କି ନାହିଁ ଟେଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଲୋକ ଅସୁସ୍ଥତା ଅନୁଭବ କରିବେ, ସେତେବେଳେ ମନକୁ ମନ ଯିବେ ଡାକ୍ତରଙ୍କ ପାଖକୁ ଟେଷ୍ଟ କରିବାକୁ। ତେଣୁ ଆମେ ଖାଲି କରୋନା ଅଛି କି ନାହିଁ ଖୋଜିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ କରୋନା ରୋଗକୁ ବୁଝିବାର ଆବଶ୍ୟକତା ଅଛି ଏବଂ ଯୋଉମାନେ ଲକ୍ଷଣରେ ଗୁରୁତ୍ୱ ହଉଛନ୍ତି ସେମାନଙ୍କୁ ଚିକିତ୍ସା କରିବାର ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। ପୁଣି 3000 ଉପରେ ରହିଛି କରୋନା ସଂକ୍ରମଣ। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ଥରେ ସଂକ୍ରମଣ ବଢ଼ିଛି। ଗତକାଲି 2000 ଉପରେ ଥିଲା ସଂକ୍ରମିତଙ୍କ ସଂଖ୍ୟା, ଆଜି ପୁଣି ଥରେ 3000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। 3205 ଜଣ ଗତ 24 ଘଣ୍ଟାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ 31 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ବିଶେଷଜ୍ଞଙ୍କ ମତ। ବର୍ତ୍ତମାନ ସମୟରେ ସମୟ ପୁଣି ଥରେ ଆସିଛି ଯେ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଟୀକାକରଣକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ରହିଛି।